ଭିଡ଼ିଓ ହଁ, ବାସ୍ ଏମିତି ଧରତା ହେଲା। ଗାର୍ଲିକ। ତ ଏବେ ମୁଁ ଗୋଟି ଗୋଟି କରି ଗୋଟେ ଗୋଟେ ଆଇଟମ୍ର ନାଁ କହିଦେଉଛି। ଏଇଟା ହେଉଛି ଆମର ବଡ଼ି ଚୁରା, ଯେଉଁ ଜିନ୍ଦାବାଦ,
ପଖାଳ ଭାତ ଜିନ୍ଦାବାଦ।
ଓଡ଼ିଆ ପଖାଳ ଜିନ୍ଦାବାଦ।
ଓଡ଼ିଆ ପଖାଳ।
ଆଲୋ ମୋ ଡାଡି, ଡାଡି ଲୋ ଡାଡି, ଡାଡି ଡାଡି ଛୁନି ମୁନ୍ ମୋ ଧୁନି ମୁନ୍ଟା। Welcome back to the channel. Hope you all are doing good. ଆପଣ ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥିବେ ବୋଲି ମୋର ଆଶା। ତ ଆଜିର ମର୍ଣ୍ଣିଂ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ତ ମୁଁ ଆପଣମାନଙ୍କୁ ଦେଖେଇଥିଲି ଗୋଟେ ଭିଡ଼ିଓରେ, ଆମ ଶାଶୁଘରୁ କିଛି ଜିନିଷ ଆସିଥିଲା, ତାକୁ ଆଣିବା ପାଇଁ ଆମେ ପୁରା 60 କିଲୋମିଟର ଦୂର ଯାଇଥିଲୁ। ତ ବର୍ତ୍ତମାନ ଆମର ହାତ ସାନିଟାଇଜ କରୁଛୁ ଏବେ। ତ ମୁଁ ବି ଟିକେ ସାନିଟାଇଜର ଲଗେଇଦେବି, ଯେହେତୁ ଟ୍ରେନରେ ଆସିଥିଲା, ସେମାନେ ଟ୍ରେନରେ ଆସିଥିଲେ, ତ ଟ୍ରେନରେ ନେଇକି ଆସିଥିଲେ। ତ ସାନିଟାଇଜ କଲା ପରେ ମୁଁ ଆପଣମାନଙ୍କୁ ଗୋଟି ଗୋଟି କରି ଜିନିଷ ଦେଖାଉଛି ଆମର ସବୁ କ'ଣ ଆସିଛି ନା କ'ଣ ଡାଡି?
ବାଇକରେ ଯିବା।
ମୁଁ ଆପଣମାନଙ୍କୁ ଗୋଟି ଗୋଟି କରି ଦେଖାଉଛି ଆମର ସବୁ କ'ଣ ଆସିଛି। ବ୍ୟାଗଟା ଦେଖେଇ ଦେଉଛି, ଦେଖନ୍ତୁ। ଏଇ ବ୍ୟାଗରେ ସବୁ ଆମର ଜିନିଷ ଅଛି। ପ୍ରଥମ ହେଉଛି ଏଇଟା ଗୋଟେ ଖୋର୍ଦ୍ଧା ଗାମୁଛା। ଆମର ଆଉ କ'ଣ ଆସିଛି? ଏଇଟା ଆମର ଅଛି ବଡ଼ି। ବଡ଼ି ଦି ପ୍ରକାର ବଡ଼ି ଅଛି। ଏଇଟା ମୁଁ ଦେଖେଇ ଦେଉଛି। ଗୋଟେ ଏଇ ଯୋଉ ମଞ୍ଜି ବଡ଼ି, ଆଉ ଗୋଟେ ଅଛି ପ୍ଲେନ୍ ବଡ଼ି। ଦି ପ୍ରକାର ବଡ଼ି ରହିଲା। ଆଉ ତା ସହିତ ଏଇଟା ବି ଆଉ ଗୋଟେ ଟାଇପ୍ର ଗାମୁଛା ଅଛି। ଦିଟା ଗାମୁଛା, ଏଇଟା ଗୋଟେ, ଏଇଟା ଗୋଟେ। ଏଇଟା ଡାଡିଙ୍କ ପାଇଁ ଆଉ ମୋ ଝିଅ ପାଇଁ ଦିଟା ଗାମୁଛା। ତା ସହିତ
ଏଇଟା ହେଉଛି କୋଳଥ ଡାଲି। ଏଇଟା 2 କେଜି ପାଖାପାଖି ହବ। ମୁଁ କହିଥିଲି ମୋର କୋଳଥ ଡାଲି ଅଲ୍ ଟାଇମ୍ ଫେଭରେଟ୍। ଯେହେତୁ ଆମେ ତିନି ଜଣ, ଆପଣମାନେ ଦେଖୁଥିବେ, ପୁରା ପୋଟଳ ପୋଟଳ ହେଇକି ଅଛୁ, ସେଇଥିପାଇଁ ଟିକେ ହେଲ୍ଥ କମେଇବା ପାଇଁ ବି କୋଳଥ ଡାଲିଟା ବି ବହୁତ ମାନେ ଆବଶ୍ୟକ। ତ ସେଇଥିପାଇଁ ଆମର ଗାଁରୁ ଏଇଟା ଆସିଛି କୋଳଥ ଡାଲି। ଏଇଠି ବି ମିଳିଯାଉଛି, ହର୍ସ ଗ୍ରାମ ମିଳିଯାଉଛି, କିନ୍ତୁ ସେଇଟା ପୁରା ହୋଲ୍ ହର୍ସ ଗ୍ରାମ ମିଳୁଛି। ଆଉ ତାକୁ ଆଣିକି ଘରେ ସବୁ ବନେଇଲା ବେଳୁ ଅସୁବିଧା ହେଉଛି, ସେଇଥିପାଇଁ ଆମେ ଗାଁରୁ ନେଇ ଆସିଛୁ। ଆଉ ଏଇଟା ଆମର ଅଛି ଅଲଗା ଦୁଇଟା ଟାଇପ୍ର ଡାଲି। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଗୋଟେ ମିନିଟ୍। ଏଇଟା ଦୁଇଟା ଅଛି, ଦେଖିପାରୁଥିବେ। ଏଇ ଯେଉଁ ଗ୍ରୀନ୍ କଲର୍ ଜରି ଭିତରେ ଅଛି, ଚୋପା ଲଗା ଗ୍ରୀନ୍ କଲର୍ ଜରିରେ ଅଛି ଚୋପା ଲଗା ବିରି ଡାଲି। ଆଉ ଏଇଟା ହେଉଛି ମୁଗ ଡାଲି। ଏ ବର୍ଷ ମୁଗ ଯେହେତୁ କମ୍ ହେଇଥିଲା, ସେଥିପାଇଁ ଆମର ଅଳ୍ପ ଅଳ୍ପ ମୁଗ ଆସିଛି। ଆଉ ବିରି ମୁଁ କହିଥିଲି ଚୋପା ସହିତ ଦେବା ପାଇଁ, କାରଣ ବିରିଟା ଯେଉଁ ଚୋପା ଲଗା ବିରିଟା ଫୁଲ୍ ଅଫ୍ ଫାଇବର, ସେଥିପାଇଁ ଚୋପା ଲଗା ବିରି ଆମର ଆସିଛି। ଏଇଟା ଗୋଟେ ହେଉଛି ପିଓର ମହୁ, କାରଣ ନୟାଗଡ଼ ସାଇଡ଼୍ରେ ଆପଣମାନେ ଯେଉଁମାନେ ଦେଖୁଥିବେ, ଯଦି ନୟାଗଡ଼ର ହେଇଥିବେ, ଆପଣମାନେ ଜାଣିଥିବେ, ନୟାଗଡ଼ ସାଇଡ଼୍ରେ ବହୁତ ଜଙ୍ଗଲ ଫଙ୍ଗଲ ଏରିଆ, ଟିକେ ପାହାଡ଼ ଟାଇପ୍ର ଏରିଆ, ତାଙ୍କର ସେଇପଟେ ମିଳିଯାଏ ଯେଉଁ ପିଓର ମହୁ ଟିକେ ମିଳିଯାଏ। ତ କାଶ ଫାଶ ପାଇଁ ଆଉ ଅଲଗା ଟେଷ୍ଟ ପାଇଁ, ଖାଇବା ପାଇଁ ଏମିତି ଆମର ମହୁ ଗୋଟେ ବଟଲ ଆସିଛି, ଯେଉଁଟାକି ଆମର ମ୍ୟାକ୍ସିମମ୍ ଟାଇମ୍ ଆସେ, ମହୁ ଆସେ। ଆଉ
ତାଙ୍କର ଗୋଟେ ଆୟୁର୍ବେଦିକ ମେଡ଼ିସିନ ଅଛି। ତାଙ୍କର ଟିକେ ଡାଡିଙ୍କର ଟିକେ ଥଣ୍ଡା ରହେ ବଡିରେ, ସେଇଥିପାଇଁ ଗୋଟେ ଆୟୁର୍ବେଦିକ ମେଡ଼ିସିନ ଆସିଛି। ଲେମ୍ବୁ ଆସିଛି।
ଓହୋ ହୋ, ଲେମ୍ବୁଟା ହେ ନଷ୍ଟ ହେଇଯାଇଥିବ।
ଦେଖି ଦେଇଥିଲେ ସେବେଠୁ।
କାମ କର, ଆଚାର ଯଦି ପାଣି ଆଇଥିବ ହାତ ମାରିବୁନି।
ଆଉ ତା ସହିତ ଲେମ୍ବୁ ଆସିଛି। ଏତେ ବହୁତ ଦିନ ହେଲାଣି ମୁଁ ତ ଆପଣମାନଙ୍କୁ ଯେଉଁ ଭିଡ଼ିଓ କରିକି ଦେଖେଇଥିଲି, ସେଇଟା ମାନେ ଲାଷ୍ଟ ସଟରଡେ ଆମେ ଯାଇଥିଲୁ। ତ ଆଜି ତ ଫ୍ରାଇଡେ, ମୁଁ ରେକର୍ଡ଼ କରୁଛି ଆଜି।
ତ ଲେମ୍ବୁ 5ଟା ଆସିଥିଲା ଲେମ୍ବୁ, ଆଉ ଏ 2ଟା ଲେମ୍ବୁ ଟିକେ ଖରାପ ହେଇଯାଇଛି, ଏ 3ଟା ଭଲ ଅଛି। ଏଇଟା ହେଉଛି ଗଛ ଲେମ୍ବୁ। ତ ଏଇ 3ଟା ଆମର କାମରେ ଆସିବ।
ଆଚାରଟା କାଢ଼ନି, ଖାଲି ଦେଖେଇଦେ, ପୁରେଇ କରନି। ବାସ୍, ଆଉ ଭିତରୁ ଆଉ ଥାଉ ଥାଉ ଥାଉ।
ନାଇଁ, ଖାଲି ଏମିତି ଦେଖେଇ ଦେଇଛି।
ହଁ।
ଆଉ ଏଇ 2ଟା ଜରି ଆମର 2 ପ୍ରକାର ଆଚାର ଅଛି, ଆମ୍ବ ଆଚାର, ଲେମ୍ବୁ ଆଚାର, ଆମ୍ବ ସଢ଼ା ବି ଅଛି। ତ 3 ପ୍ରକାର ଆଚାର ଅଛି। ଏଇଟା ଦେଖିବା, ମୁଁ ଆପଣଙ୍କୁ ପରେ କେତେବେଳେ ଦେଖେଇବି। ତ ଯୋଉ ଝିଅମାନଙ୍କର ଆଚାର ପସନ୍ଦ, ସେମାନେ ଆସିକି ଆମ ସହିତ ସେୟାର ବି କରିପାରିବେ, ଆମେ ତାଙ୍କୁ ଦବୁ। ତ ଏଇଟା ହେଉଛି ଓଡ଼ିଶାରୁ ଆମର ଏତିକି ସାରା ଜିନିଷ ଆସିଛି। ଆପଣମାନେ ଭାବୁଥିବେ କ'ଣ ଏତିକି ଜିନିଷ ଆସିଛି? ହଁ, ଏତିକି ଜିନିଷ ଆମର ଆସିଛି। ଯେତେବେଳେ ଗାଁରୁ ଗୋଟେ ଜିନିଷ ଆସେ, ତାର ମାନେ ଫିଲିଙ୍ଗସ୍ ଅଲଗା, ସେଇଥିରେ କିଛି ଇମୋସନ୍ ଭର୍ତ୍ତି ହେଇକି ଥାଏ। ଆଉ ଡାଡିଙ୍କ ଘରୁ ଆସିଛି ମାନେ ତାଙ୍କର ଟିକେ ଫିଲ୍ ହେଉଥିବ, ଯାହା ହଉ ମୋ ମା ସବୁ ଦେଇଛି, କାଢ଼ିକିରି ଏସବୁ କୋଢ଼ାକୋଢ଼ି ଚଲେଇଛନ୍ତି ଡାଡି। ତ କିଛି ଫିଲିଙ୍ଗସ୍, କିଛି ଇମୋସନ୍ ପାଇଁ ତ ମାନେ ବାଟ ମ୍ୟାଟର୍ କରେନି, କେତେ ପଇସା ଖର୍ଚ୍ଚ ହେଉଛି ଆଉ ଆପଣ କେତେ ପଇସା ପାଉଛନ୍ତି ରିଟର୍ଣ୍ଣରେ, ସେଇଟା ବି ମ୍ୟାଟର୍ କରେନି। ଓନ୍ଲି ଇମୋସନ୍ ମ୍ୟାଟର୍ସ ନା କ'ଣ ଡାଡି? ତ ସେଇଥିପାଇଁ ଆମେ ଦୂରକୁ, ଏତେ ଦୂରକୁ ଯାଇଥିଲୁ। ତା ସହିତ ଆଉ ଡାଡିଙ୍କର ସାଙ୍ଗ ଜଣେ ଯିଏ ଥିଲେ, ତାଙ୍କୁ ସେ ବାଙ୍ଗାଲୋର ଛାଡ଼ିକି ଯାଉଥିଲେ, ତାଙ୍କର ଫ୍ୟାକ୍ଟ୍ରି ଯେଉଁ ବନ୍ଦ ହେଇଗଲା, ସେ ବାଙ୍ଗାଲୋର ଛାଡ଼ିକି ଯାଉଥିଲେ। ସେମାନଙ୍କ ସହିତ ଦେଖା ହେଇଗଲା, ବହୁତ ସାରା ଲୋକଙ୍କ ସହିତ ଗେଟ୍ ଟୁଗେଦର ଟାଇପ୍ର ଗୋଟେ ହେଇଥିଲା, ବହୁତ ବଢ଼ିଆ ଲାଗିଲା। ତ ବର୍ତ୍ତମାନ ଆମର ଆଚାର ପୁରାପୁରି ଚାଲିଛି, ମୁଁ ଦେଖାଉଛି। ଏଇଟା ଗୋଟେ ମସ୍ତ ଆଚାର ଡାଡି।
ହଁ।
ମମ୍ମି ଆଚାର।
ଆମ୍ବର ବହୁତ ସାରା ଖଟା ଆସିଛି।
ଖଟାଟା ପୁରା ରେଡି, ଆମ୍ବ ସଢ଼ା ଗୋଟେ ଟାଇପ୍ର। ଆଉ ଏଇଟା ହେଉଛି ଆମର ଯେଉଁ ସଜନା ଛୁଇଁ ଆଉ ତେନ୍ତୁଳି ରସ ଦିଆ ହେଇ ଏଇଟା ଗୋଟେ ଖଟା। ଏଇଟା ହେଉଛି ଆମ୍ବର ପୁରା ମସ୍ତ ବାଲା ଖଟା।
ଆମ୍ବର।
ଆମ୍ବଟା ଦେଖନ୍ତୁ ପୁରା କେତେ ସୁନ୍ଦର ହେଇଛି ଆମ୍ବଟା। ୱାଓ, ଇଏ ଆମର କେତେ ଦିନରେ ସରିଯିବ? 8 ଦିନ।
ଇଏ ଦେଖି ଯିଏ ଦେଖିବ ସେ ଲାଳ ବୋହିବ ଭିଡ଼ିଓ ତାର।
ଡାଡି, ତମ ପାଟିରୁ ପୁରା ଲାଳ ବୋହି ପଇଲାଣି। ଡାଡିଙ୍କ ପାଟିରୁ ପୁରା ଲାଳ ବୋହୁଛି।
ଯିଏ ଦେଖୁଥିବ ସେ ଲାଳ ବୋହୁଥିବ ତାର।
ମସ୍ତ ଆଚାର, ମସ୍ତ ଆଚାର।
ନୁହେଁ କି? ହଉ, ବର୍ତ୍ତମାନ ଆଉ କଭର କରିଦେବା, ହେଇଗଲା।
1, 2, 3, 4।
ଡାଡି, ତମ ଫିଲିଙ୍ଗସ୍ ଟିକେ କୁହ। ତମ ଘରୁ ଆସିଛି, ତମ ମଦର ଦେଇଛନ୍ତି, କେମିତି ଲାଗୁଛି? କ'ଣ ଫିଲ୍ ହଉଛି?
ଆଉ ଏବେ ଲାଳ ବୋହିଲାଣି ପରା ଖଟା ଦେଖିକି।
ନାଇଁ, ଗାଁରୁ ଆସିଛି ନା, ମାନେ କ'ଣ ଫିଲିଙ୍ଗସଟା ଏକ୍ଜାକ୍ଟଲି କ'ଣ?
ଗାଁ ଜିନିଷଟା ଆସିଲା ମାନେ ଗାଁ ଗାଁ ମନେ ପଡୁଛି ଆଉ।
ଗାଁ ମନେ ପଡୁଛି?
ଡାଲି, ବଡ଼ି, ତାପରେ ଗାମୁଛା, ଖଟା।
ଡାଡି ଖାଇବେ ଆଉ ତାଙ୍କ ଗାଁ କଥା ଖାଲି ମନେ ପକେଇବେ ନୁହଁ? ଗାଁର ଫିଲିଙ୍ଗସ୍ ଗୋଟେ ଅଲଗା ପ୍ରକାର, emotion only, nothing else, quantity doesn't matter. ଆଉ ଏଇ ଟାଇପ୍ର ଜିନିଷ। ଆଚାର ବାଚାର ଯାହା ଅଛି ପୁରା 6 ମାସେ ବର୍ଷେ ପାଖାପାଖି ପଳେଇବ। ଆଉ ଯେଉଁମାନେ ନେଇକି ଆସିଲେ ଆମର, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଲକ୍ଷା।
ହଁ, ଲକ୍ଷ୍ମୀଧର ସାହୁ ତାଙ୍କ ନାଁ। ଲକ୍ଷ୍ମୀଧର ବାବୁଙ୍କୁ ଆମର ବହୁତ ବହୁତ ଧନ୍ୟବାଦ। ଲକ୍ଷ୍ମୀଧର, ଯଦି ଭିଡ଼ିଓ ଦେଖୁଥିବ, ତମକୁ ବହୁତ ସାରା ବହୁତ ସାରା ବହୁତ ସାରା thank you. ତ ଚାଲିଲି, ଆଜିର ଆମର ଲଞ୍ଚ ପ୍ରିପେୟାର ହେବ, ଠିକ୍ ଅଛି। ତ ଏବେ ମୁଁ ଅଛି ମୋର କିଚେନରେ ଆଉ ମୁଁ ଛଡ଼େଇ ଦେଉଛି ଶିମ୍ବକୁ। ଅଦିନିଆ ଶିମ୍ବ ଏଇଟା, ଓଡ଼ିଶାରେ ତ ମିଳୁନଥିବ, କିନ୍ତୁ ବାଙ୍ଗାଲୋରରେ ମିଳିଯାଉଛି ଏ ସମୟରେ ଶିମ୍ବ। ତ ଶିମ୍ବର ଯେଉଁ ସାଇଡ଼୍ରେ ଯେଉଁ ଶିରା ଗୁଡ଼ାକ ଥାଏ, ତାକୁ କାଢ଼ି ସାରିଲା ପରେ ମୁଁ ତାକୁ ସବୁଯାକ ମିଶେଇକି ଏମିତି କାଟି ଦେଇଛି। ଏଇଟା ଆଜି ମୋର ରାଇ ହେବ, ଶିମ୍ବ ରାଇ। ସେଇଥିପାଇଁ ମୁଁ ଟିକେ ସୋରିଷ, ଜିରା, ପିଆଜ, ରସୁଣ ଆଉ ଟମାଟୋକୁ ତାର ଗୋଟେ ପେଷ୍ଟ କରିଦେଇଛି। ତ ଶିମ୍ବ ଆଉ ସିଝା ଆଳୁକୁ ମୁଁ ଟିକେ ତେଲ ପକେଇକି ତାକୁ ଲୁଣ ହଳଦୀ ଦେଇ ଟିକେ ହାଲକା ସା ମୁଁ ମିକ୍ସ କରିଦେଇକି ତାକୁ ମୁଁ ଘୋଡ଼େଇ ଦେବି, ତାକି ଏ ଯେଉଁ ଶିମ୍ବଟା ଏଇଟା ଭଲସେ ଭାଜି ହେଇଯିବ। ତ ଶିମ୍ବଟା ଯଦି ଭାଜି ନ ହେବ ନା, ସେଇଟା ଗୋଟେ ଅବାଗିଆ ଟାଇପ୍ର ସ୍ମେଲ୍ ହେବ। ଶିମ୍ବ ରାଇ କୁହନ୍ତୁ, ଶିମ୍ବ ଯେଉଁ ବେସର ମୁଁ ଆଜିର ବନଉଛି, ସେଇଟା ଟିକେ ଭଲ ସ୍ମେଲ୍ ହେବନି। ତ ଆଉ ଗୋଟେ ସାଇଡ଼୍ରେ ମୁଁ କଲରା ଭାଜି ଦେଉଛି, ସେଇଥିପାଇଁ ମୁଁ ଟିକେ ଫୁଟଣ ପକେଇଦେଲି, ତାପରେ କଟା ହେଇଥିବା କଲରାକୁ ପକେଇଦେଲି ଆଉ ସେଇଥିରେ ଟିକେ ଲୁଣ ହଳଦୀ ଦେଇ ମିକ୍ସ କରିକି ସେଇଟାକୁ ଘୋଡ଼େଇ ଦେବି, ତାକି ଏଇଟା ଭାଜି ହେଇଯିବ। ତ କମ୍ ତେଲରେ ଆମର ସବୁଦିନ ରୋଷେଇ ଚାଲିଛି। ଏବେ କଲରାରେ ମୁଁ ଆଳୁ ପକେଇନି, ଯେହେତୁ ଡକ୍ଟର ମନା କରିଛନ୍ତି ଆଳୁ ଖାଇବା ପାଇଁ, ସେଇଥିପାଇଁ ମୁଁ ଆଳୁ ସ୍କିପ୍ କରିଦେଇଛି।
ଆଉ ଶିମ୍ବଟା ବି ମୁଁ ଦେଖେଇ ଦେଉଛି, ଶିମ୍ବଟା ମୋର ସିଝିଗଲାଣି ଭଲ ଭାବରେ। ତ ଏବେ ମୁଁ କ'ଣ କରିବି, ଯେଉଁ ବେସରଟା ବାଟିକି ରଖିଥିଲି, ଜିରା, ସୋରିଷ, ରସୁଣ, ପିଆଜ, ଟମାଟୋ ଏଇସବୁର ଗୋଟେ ପେଷ୍ଟ ବନେଇଥିଲି, ସେଇଟାକୁ ମୁଁ ପକେଇଦେଲି ଆଉ ସେଇଥିରେ ପାଣି ଦେଇଦେଲି। ସବୁବେଳେ ମନେ ରଖିବେ, ଶିମ୍ବଟା ଭଲସେ ଭାଜି ହେଇଯିବା ଦରକାର। ଆଉ ଶିମ୍ବ ବେସର କୁହନ୍ତୁ କି ରାଇ କୁହନ୍ତୁ, ସେଇଥିରେ ସବୁବେଳେ ସିଝା ଆଳୁ ଦେଇକି କରିବେ, ତାର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଏବେ ମୋ ପାଣିଟା ପୁରା ଫୁଟିଗଲାଣି ଆଉ ଶିମ୍ବଟା ଆଉ ଟିକେ ବଢ଼ିଆ ସେ ସିଝିଗଲାଣି। ସେଇଥିରେ ମୁଁ ଟିକେ ଭଜା ବଡ଼ି ପକେଇ ଦେଇଛି। ସେଟାକୁ ମିକ୍ସ କରୁନି, କାରଣ ବଡ଼ିଟା ପୁରା ସଫ୍ଟ ହେଇଯିବ ମିକ୍ସ କରିଦେଲେ। ବାସ୍, ଶିମ୍ବ ରାଇ ମୋର ରେଡ଼ି। ଆଉ ଏବେ ମୁଁ ଟିକେ ଭେଣ୍ଡି ପୋଡ଼ା କରିଦେଉଛି। ତ ଫ୍ରେଣ୍ଡସ୍, ମୋର ଆଜିର ଲଞ୍ଚ ପୁରା ରେଡ଼ି କରିଦେଇଛି, ବାସ୍ ପଢ଼ାପଢ଼ି ହେବାର ବାକି ଅଛି। ଆଉ ଦେଖନ୍ତୁ ଆମ ଘରର ସବୁଠୁ ମୋଷ୍ଟ କାର୍ଟୁନ ବାଲା ଭିଡ଼ିଓ। ବାପା ଝିଅ ଦି ଜଣ ଯାକ ଗାଧେଇକି ଆସିଛନ୍ତି। ମୋ ଝିଅ କହିଦେଲା, "Daddy, come here here." Sunmun, come here here. କମ୍ କମ୍ଟା ତା ପାଟିରେ ପଶୁନି, ସେ କମ୍ କମ୍ କୁହେ। ତ ଦି ଜଣ ଯାକ ଚଲେଇଛନ୍ତି ଆଉ ମୋଷ୍ଟ କାର୍ଟୁନ ବାଲା ଭିଡ଼ିଓ। ଆଉ ଦେଖନ୍ତୁ, ଚଲୋ। ଆଉ ମାନେ ଏଇଟା ଗୋଟେ ନିହାତି ଫନି।
କାର୍ଟୁନ କର କହିଲା।
ଡାଡି କହିଦେଲେ, ଡାଡି ବାଡେ। ଆଉ ଆଉ ଡାଡିଙ୍କ ଚୁଟିଟାକୁ ଟିକେ ଦେଖନ୍ତୁ।
ନା।
ଯୋଉ ହୋଲି ଫୋଲିରେ ଯୋଉ ମୁଣ୍ଡରେ ଯୋଉ ଖୋଳ ପୂରେଇକି ଯୋଉ ଚୁଟି ବନାନ୍ତି, ଗ୍ରୀନ କଲର, ରେଡ୍ କଲର, ଡାଡିଙ୍କର ସେଇଟା ପୁରା ନାଚୁରାଲ ଖୋଳ ହେଇଯାଇଛି। ଆଉ ଆର ବର୍ଷ ହୋଲିରେ ପୁରା ଡାଡି ଆମର ରଙ୍ଗୋଲି ହେଇଯିବେ। ଆଉ କଣ, ଡାଡି ଡାଡି, ତମ ଚୁଟି ପୁରା ରଙ୍ଗୋଲି ଦେଖାଯାଉଛି। ଆଲୋ ମୋ ଡାଡି, ଆଲୋ ମୋ ଡାଡି, ଡାଡି ଲୋ ଡାଡି, ଡାଡି ଡାଡି। ସୁନି ମୁନ୍ ମୋ ଧୁନି ମୁନଟା, ସୁନା ଝିଅଟା ମୋ ଝିଅଟା। ତ ଏମିତି ଆମର ପାଲା ଚାଲିଛି। ଆଉ ମୋ ଝିଅକୁ ଦେଖନ୍ତୁ, ଏଇଟା ଗୋଟେ ଟେଡି ଥିଲା, ତାର ପ୍ୟାଣ୍ଟ ସାର୍ଟ ହେଇକି ତାକୁ ପୁରା ପିନ୍ଧା ହେଇକି ପୁରା ପାଲା ହେଇଛି। ଏଇଭଳିଆ ଆମ ଘରେ ପୁରା ଡେଲି ନାଟକ, ଗୋଟେ ଗୋଟେ ମିନିଟରେ ଗୋଟେ ଗୋଟେ ନାଟକ ଆମ ଘରେ ଷ୍ଟାର୍ଟ, ନା କଣ? ଗାଧେଇ ପାଧେଇ ରେଡି। ଆଉ ଡାଡି ଆଉ ଝିଅକୁ ତ ଦେଖୁଥିଲେ ଆପଣମାନେ, କେମିତି ବାପ ଝିଅ ପୁରା ସେମ୍ ଟୁ ସେମ୍ ପୁରା ମୁଣ୍ଡ କୁଣ୍ଡେଇ ଚାଲିଥିଲେ। ଆଉ ମୁଁ ଦେଖେଇ ଦଉଛି, ଯୋଉ ଭେଣ୍ଡିଟା ପୋଡ଼ିକି ରଖିଦେଇ ଯାଇଥିଲି ଗାଧେଇବାକୁ ଯିବା ପୂର୍ବରୁ, ତାକୁ ମୁଁ ଘୋଡ଼େଇ ଦେଇଥିଲି ଏମିତି। ତ ଘୋଡ଼େଇକି ରଖିଲେ ପୋଡ଼ା ଜିନିଷଟା ସେଇଟା କ'ଣ ହବ ନା, ପୁରା ସଫ୍ଟ ହେଇଯିବ। ଭେଣ୍ଡିଟା ପୁରା ମସ୍ତ ପୁରା ସଫ୍ଟ ହେଇଯାଇଛି। ଆକୁ ମୁଁ କ'ଣ କରିବି, ପୁରା ଛୋଟ ଛୋଟ କରିକି କାଟିଦେବି। ଗୋଟେ ଡେମୋ ଦେଖେଇ ଦଉଛି।
ଟିକେ ଟିକେ
ତ ଏଇଭଳିଆ ଛୋଟ ଛୋଟ ପିସ୍ କରିକି କାଟିଦେବି। ତ ଆପଣମାନେ ବି ଯଦି ଆଜିର ରେସିପିଟା ମୋର ଫଲୋ କରୁଛନ୍ତି, ଭେଣ୍ଡିଟା ପୋଡ଼ି ସାରିଲା ପରେ ପୁରା ପତଳା ପତଳା ଛୋଟ ଛୋଟ କରି କାଟିଦେବେ। ଆଉ ସେଇଥିରେ ସରୁ ସରୁ କଟା ହେଇଥିବା ପିଆଜ, କଞ୍ଚା ଲଙ୍କା, ସୋରିଷ ତେଲ, ଲୁଣ ଏସବୁ ପକେଇ ମିକ୍ସ କରିଦେବେ। ଆଉ ଅଳ୍ପ ଟିକେ ରସୁଣ ବି ପକେଇକି ମିକ୍ସ କରିବେ, ସେଇଟା ବି ଭଲ ଲାଗିବ। ରସୁଣ ଛେଚିକି ପକାନ୍ତୁ, କାଟିକି ପକାନ୍ତୁ।
ଟିକେ ଟିକେ ଖାଇବୁ, ଟିକେ ଟିକେ।
ଯେହେତୁ ଘରେ ମୋର ଛୋଟ ଛୁଆ ଅଛି, ମୁଁ ଲଙ୍କା ପକଉନି। ଲଙ୍କା ଛାଡ଼ିଦେଲେ ଆଉ ବାକି ସବୁ ପଡ଼ିବ। ଚାଲନ୍ତୁ, ରେଡ଼ି କରିଦେବି ଆଜିର ପୁରା ୟମି ବାଲା ଗୋଟେ ପଖାଳର ଲଞ୍ଚ। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ଆମେ ରାକ୍ଷସ ଭଳିଆ ସବୁ ଖାଇବୁ। ଆଉ କାରଣ କ'ଣ ହୁଏ ନା, ପୂଜା ପୂଜି ଯେବେ ଉପାସ ବ୍ରତ ଏସବୁ ଜିନିଷ ଥାଏ, ତା ପରଦିନ ଇଚ୍ଛା ହବ ଦହି ପଖାଳ, କିଛି ପୋଡ଼ାପୋଡ଼ି ଚକଟା ଚକଟି ଜିନିଷ ହୁଅନ୍ତା, ଶାଗ ହୁଅନ୍ତା।
नहीं, ये कुर्मी नहीं, ये हनी। ଚିନି କୁର୍ମି ହୋଗା।
କିନ୍ତୁ ଆଜି ଗୋଟେ ଜିନିଷ ହେଇଛି, ଆମ ଖାଇବାରେ ଆଜି ପୁରା ଶାଗ ପୁରା ମିଷ୍ଟ। ଡାଡି କହିଲେ, କ'ଣ ତୋର ଏତେ ଆଇଟମ୍ ହେଇଛି, ଶାଗ ନହେଲେ ହବନି? ମୁଁ ପୁରା ମନ ଦୁଃଖ, ନାହିଁ ଶାଗ ହବନି। ଡାଡି କହିଲେ, ହଉ ଠିକ୍ ଅଛି, ଯଦି ପାଖକୁ ଆସିବ ତାହେଲେ ରଖିଦେବା, ମାନେ ଆମ ତଳକୁ। ମୁଁ କହିଲି, ହଉ ଠିକ୍ ଅଛି। କିନ୍ତୁ ତଳକୁ ଆସିଲାନି, ଆମେ ଶୋଇକି ଉଠୁ ଉଠୁ ପୁରା ଲେଟ୍ ହେଇଗଲା। ତ ଆଜି ଶାଗ ପୁରା ମିଷ୍ଟ, ଶାଗ ପଖାଳ, ଶାଗ ନହେଲେ ହବନି ବାଗ, ନା କ'ଣ? ପଖାଳ ସାଙ୍ଗରେ ଶାଗ, ଶାଗ ନହେଲେ ପଖାଳ ଲାଗିବନି ଆମର ବାଗ, ନା କ'ଣ?
ଲାଗିବ ଯେମିତି ପାଗଳ। ଶାଗ ବିନା ପଖାଳ ଲାଗିବ ଯେମିତି
ଅଧା। ଆଉ ଶାଗ ବିନା ପଖାଳ ଅଧା। ଆଉ ଜଗନ୍ନାଥ ତ ଶାଗ ପଖାଳ ଖାଆନ୍ତି ନା, ରଥରୁ ଓହ୍ଲେଇ ସାରିଲା ପରେ ଶାଗ ପଖାଳ ଜଗନ୍ନାଥଙ୍କର ବି ଫେଭରାଇଟ୍। ତ ଆମ ଓଡ଼ିଶାର ଠାକୁର, ଆମେ ବି ଯେହେତୁ ଓଡ଼ିଆ, ଆମର ବି ସେଇ ଶାଗ ପଖାଳ।
ହନି କାଲି ଖାଇବା।
ବାସ୍ ଫ୍ରେଣ୍ଡସ୍, ଚାଲିଲି, ଲଞ୍ଚଟା ରେଡି କରିଦେବା, ନା କ'ଣ? ପଖାଳ ସାଙ୍ଗରେ ଶାଗ, ଶାଗ ନହେଲେ ପଖାଳଟା କେବେ ଲାଗନ୍ତି ନାହିଁ ବାଗ। ପଖାଳ ପସରା ଦେଖିପାରୁଛନ୍ତି ତ, କେତେ ସୁନ୍ଦର ହେଇକି ପୁରା ସଜା ହେଇଛି। ଦେଖନ୍ତୁ, ପୁରା ଲାଷ୍ଟରୁ ପ୍ରଥମ ପର୍ଯ୍ୟନ୍ତ ମୁଁ ଦେଖେଇ ଦେଉଛି।
ତ ଏବେ ମୁଁ ଗୋଟି ଗୋଟି କରି ଗୋଟେ ଗୋଟେ ଆଇଟମ୍ର ନାଁ କହିଦେଉଛି। ଏଇଟା ହେଉଛି ଆମର ବଡ଼ି ଚୁରା, ଯେଉଁଟାକି ପିଆଜ, ରସୁଣ ଆଉ ଉପରେ ଟିକେ ସୋରିଷ ତେଲ, ଲୁଣ ଦିଆହେଇଛି ବଡ଼ି ଚୁରା। ଆଉ ଏଇଟା ହେଉଛି ଭେଣ୍ଡି ପୋଡ଼ା, ଛୋଟ ଛୋଟ ହେଇ କଟା ହେଇଛି, ଏଥିରେ ଟିକେ ଲୁଣ ପଡ଼ିଯାଇଛି, ସୋରିଷ ତେଲ ବି ପଡ଼ିଛି। ଆଉ ଏଇଟା ପିଆଜ କଟା ହେଇଛି ସରୁ ସରୁ ହେଇକି, ଆଉ ଟିକେ ରସୁଣ ଅଛି। ଆଉ ଏଇଟା ଦେଖନ୍ତୁ, ସବୁ ଓଡ଼ିଆମାନଙ୍କର ପ୍ରିୟ ହେଉଛି ଆମ୍ବୁଲର ପାଣି। ଆଉ ଏଇଟା ହେଉଛି ଆମର ଶିମ୍ବ ସିଝା ଆଳୁ ଆଉ ବଡ଼ି ଦିଆ ହେଇକି ଗୋଟେ ବେସର। ଏଇଟା ହେଉଛି କଲରା ଭଜା, ଯେଉଁଟାକି କମ୍ ତେଲରେ ହେଇଛି। ଆଉ ଏଇଟା ଯେଉଁ ବଡ଼ ବଡ଼ ଲେମ୍ବୁ ଭଳିଆ ଆସେ ମୌସମ୍ବି, ଏଇଟା ହେଉଛି ଗୋଟେ ଚକଡ଼ା ହେଇକି ପାଗ ହେବ। ଆଉ ଜିରା ଗୁଣ୍ଡ ଦିଆ ଏଇଟା ହେଉଛି ଗୋଟେ କାକୁଡ଼ି। ଏଇଟା ହେଉଛି ଟମାଟୋ ଖଟା, କାଲିର ଟିକେ ଥିଲା। ବାସ୍, ଆମର ପଖାଳର ପସରା ବର୍ତ୍ତମାନ ରେଡ଼ି।
Bye bye.
ଡାଡ଼ିକି ଡାକ।
ଡାଡି ଆସ।
ମୋ ଝିଅକୁ ବର୍ତ୍ତମାନ ଦେଖନ୍ତୁ, ଖାଇବା ଦେଖିକି ପୁରା ତା ପାଟିରୁ ଲାଳ ବୋହିଲାଣି। ଆଉ ଡାଡି ଏପର୍ଯ୍ୟନ୍ତ ହେଲାଣି ଆସିନାହାନ୍ତି। ଏଇଟା ହେଉଛି ଆଜିର ଆମର
ଲଞ୍ଚ।
ଏଇଟା ହେଉଛି ଆଜିର ଆମର
ଲଞ୍ଚ।
ଏଇଟା ହେଉଛି ଆଜିର ଆମର
ଲଞ୍ଚ।
ଓକେ।
ଖଟା। ଟେଷ୍ଟି ଖଟା।
ଶିମ୍ବ ରାଇଟା ଦେଖନ୍ତୁ, ଏତେ ପୁରା ମସ୍ତ ହେଇଛି।
ଡାଡି, ସୀମା ପାଖରୁ ଖାଇବି।
ତୁ ହାତ ଧୋଇ ଦେଇଛ? ଧୋଇନ ତ?
ଧୋଇଛି, ଧୋଇଛି, ଧୋଇ ହେଇକି ଆସିଛି।
ହଁ, ଗୁଡ୍।
ଆମର ବର୍ତ୍ତମାନ ପାଗ ଫାଗ ପୁରା ରେଡି ନା କଣ ଡାଡି? କେମିତି ଲାଗୁଛି ଆଜିର ଖାଇବା? ପୁରା 6 ତିଅଣ 9 ଭଜା ଆଉ ନା କଣ?
ଆଉ ହଁ।
ଆଉ କିଛି କୁହ। ପଖାଳ ପାଗ ଜିନ୍ଦାବାଦ କହିଦିଅ।
ଜିନ୍ଦାବାଦ, ଜିନ୍ଦାବାଦ।
ପଖାଳ ପାଗ ଜିନ୍ଦାବାଦ।
ପଖାଳ ଭାତ ଜିନ୍ଦାବାଦ।
ଓଡ଼ିଆ ପଖାଳ ଜିନ୍ଦାବାଦ।
ଓଡ଼ିଆ ପଖାଳ ଜିନ୍ଦାବାଦ।
ପଖାଳ ଦିବସରେ ଏଇଭଳିଆ ଆଚରଣ କରିବା ଖାଇବା କଥା।
ହଁ, ଠିକ ଅଛି, ଆମର ସବୁଦିନ, ଆମ ଓଡ଼ିଆ ମାନଙ୍କର ସବୁଦିନ ପଖାଳ ଦିବସ ନା କଣ?
ଆମ ପାଇଁ ସବୁଦିନ ପଖାଳ ଦିବସ।
ସବୁଦିନ ପଖାଳ ଦିବସ। ତ ଫ୍ରେଣ୍ଡସ୍, ଚାଲୁ ବର୍ତ୍ତମାନ ଆମର ପଖାଳ ପୁରା ଶହେ ଶହେରେ ଉଡେଇ ଦେବୁ ଏବେ। ତାପରେ ରଖୁଛି ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବି ମୋର ଗୋଟେ ନେକ୍ସଟ ଭିଡିଓରେ। ଆଉ ଆଜିର ଆମର ଯୋଉ ପଖାଳ ପାଗଟା ହଉଛି, ସେଟା ପୁରା ଦେଖିକି ମୋ ପାଟିରୁ ଲାଳ ବୋହିଗଲାଣି। ମୁଁ ଆଉ ମାନେ ରେକର୍ଡ କରିବା ଅବସ୍ଥାରେ ନାହିଁ। ତ କାଲି ଆପଣମାନଙ୍କ ସହିତ ଦେଖାହେବି। ଆଉ love you all guys, bye bye, ନମସ୍କାର, ଜୟ ଜଗନ୍ନାଥ। ବାପ ଝିଅ ଖାଇବା ଷ୍ଟାର୍ଟ କରିଦେଲେଣି, ମୋ ପାଇଁ ନାହିଁ ଭାଇ, ମତେ ପୁରା ଲାଳ ବୋହିଗଲାଣି।
ଆহ।